ଚୋରି କରି ନେଉଛି? କିଏ ସେ ପାପୀ, ସେ ଦୁଃସାହସୀ? ସେ ମାତ୍ର ତାର କଣ ଭୟ ନାହିଁ? ମହର୍ଷି ବିଶ୍ୱାମିତ୍ର ଉଦ୍ୟାନ ବୋଲି ସେ କଣ ଜାଣି ନାହିଁ? ତୁମ୍ଭେମାନେ ଏହାର କିଛି ସନ୍ଧାନ ପାଇଲ?
ନା ଗୁରୁଦେବ, ଆମେ ଶତ ଚେଷ୍ଟା କରି ମଧ୍ୟ ଏହାର କୌଣସି ସନ୍ଧାନ ପାଇଲୁ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ ଗୁରୁଦେବ।
ତେବେ ଶୁଣ, ତୁମ୍ଭମାନଙ୍କ ଛଡ଼ା ଆମ ଉଦ୍ୟାନରୁ ଯଦି କେହି ପୁଷ୍ପ ଚୋରି କରେ, ତେବେ ତା ହସ୍ତପଦା ଉଦ୍ୟାନ ବୃକ୍ଷରେ ବନ୍ଧନ ହେବ। ଆମର ଆଦେଶ, ବିଶ୍ୱାମିତ୍ର ବାକ୍ୟ କେବେ ଖଣ୍ଡନ ହେବ ନାହିଁ।
କିନ୍ତୁ ଗୁରୁଦେବ, ଯଦି ସେ କୌଣସି ମାନବ ନ ହୋଇ କୌଣସି ଦେବୀ କିମ୍ବା ଦେବତା ହୋଇଥାନ୍ତି ତେବେ?
ତଥାପି ଏ ବିଶ୍ୱାମିତ୍ର ବାକ୍ୟ ନଇବ ଅନ୍ୟଥା। ଦେବ, ଦାନବ, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ ଯିଏ କେହି ହୁଅନ୍ତୁ ନା କାହିଁକି, ବିଶ୍ୱାମିତ୍ର ବାକ୍ୟ କେବେ ଖଣ୍ଡନ ହେବ ନାହିଁ। ଆସ ଆସ ଶିଷ୍ୟଗଣ, ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା।